ଆଜି ମାଲକାନଗିରି ଜିଲ୍ଲା ବନ୍ଦ। ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବଦଳି ଦାବିରେ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଜିଲ୍ଲାପାଳଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଧମକ ଦେଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ତେବେ ଗୋଟିଏ ଆଦିବାସୀ ଗୋଷ୍ଠୀ ବନ୍ଦକୁ ସମର୍ଥନ କରିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। ତଥାପି ମାଲକାନଗିରି ଜିଲ୍ଲାକୁ ଅଚଳ କରିଦିଆଯିବ ବୋଲି କହିଛନ୍ତି ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ଜିଲ୍ଲାପାଳଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଛି କଂଗ୍ରେସ। ଗତମାସ 28 ତାରିଖରେ ସତୀଗୁଡ଼ା ଡ୍ୟାମ୍ରୁ ଉଦ୍ଧାର ହୋଇଥିଲା ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହ। କୌଣସି ପାରିବାରିକ କଳହ ନଥିବା ବେଳେ କାମ ଚାପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଆଜି ମାଲକାନଗିରି ଜିଲ୍ଲା ବନ୍ଦ। ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବଦଳି ଦାବିରେ ଏହି ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ମାଲକାନଗିରି ଜିଲ୍ଲାକୁ ପୁରା ଅଚଳ କରିଦିଆଯିବ ବୋଲି କହିଛନ୍ତି ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ଜିଲ୍ଲାପାଳଙ୍କୁ ଦାୟୀ କରି କଂଗ୍ରେସ ଥାନାରେ ଏତଲା ଦେଇଛି। ଗତମାସ 28 ତାରିଖରେ ସତୀଗୁଡ଼ା ଡ୍ୟାମ୍ରୁ ଉଦ୍ଧାର ହୋଇଥିଲା ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହ। କୌଣସି ପାରିବାରିକ କଳହ ନଥିବା ବେଳେ କାମ ଚାପରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେଣୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବଦଳି ଦାବିରେ ଏହି ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆଜି ପୁରାପୁରି ଭାବରେ ମାଲକାନଗିରି ଜିଲ୍ଲା ବନ୍ଦ କରିବା ପାଇଁ ଜିଲ୍ଲା କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି। ବର୍ତ୍ତମାନ ସୁଦ୍ଧା ତାର କିଛି ପ୍ରଭାବ ପଡୁଛି?
ନିହାତି ଭାବରେ ସିଧାସଳଖ ଚିତ୍ର ଆମେ ମଧୁ ଆପଣଙ୍କୁ ଦେଖିବୁ। ଆମେ ଅଛୁ ମାଲକାନଗିରିର ବସଷ୍ଟାଣ୍ଡ ନିକଟରେ ଅଛୁ, ଯେଉଁକି ରାସ୍ତା ଯେଉଁ ଯାଇଛି, ମୁଖ୍ୟ ରାସ୍ତା ଯାହାକି ମାଲକାନଗିରିକୁ ସଂଯୋଗ କରୁଛି। ଆପଣ ଦେଖିପାରୁଛନ୍ତି କଂଗ୍ରେସର ନେତାମାନେ ମଧ୍ୟ ସକାଳୁ ସକାଳୁ ଆସିଛନ୍ତି, 6ଟାରୁ ଆସିକି ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଆପଣ ଦେଖିପାରୁଛନ୍ତି ସରକାରୀ ଯେଉଁ ରହିଛି ବସ୍ ରହିଛି, ଯାତ୍ରୀବାହୀ ବସ୍ ଠାରୁ ଆରମ୍ଭ କରିକି ଟ୍ରକ୍ ବର୍ତ୍ତମାନ ରାସ୍ତାରେ ଅଟକିକି ରହିଛି। ଫଳରେ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଯେଉଁ ରହିଛି ଗାଡ଼ି ଚଳାଚଳ ବନ୍ଦ ହେଇଛି, ଟ୍ରକ୍ ଚଳାଚଳ ବନ୍ଦ ହେଇଛି, ସାଧାରଣ ଜୀବନଯାତ୍ରା କୋଉଠି ନା କୋଉଠି ବାଧାପ୍ରାପ୍ତ ହେଇଛି। ସିଧାସଳଖ ଆମେ ଲାଇଭ୍ ଚିତ୍ର ଦେଖାଉଛୁ, ମାଲକାନଗିରି ସହରରୁ ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ମାଲକାନଗିରି ଜିଲ୍ଲାପାଳଙ୍କର ତୁରନ୍ତ ବଦଳି ଦାବି କରିକି ତାଙ୍କୁ ଦୁର୍ନୀତିଗ୍ରସ୍ତ ଦର୍ଶାଇକି କଂଗ୍ରେସ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛି। ତେଣୁ ଯେଉଁ ଅନିର୍ଦ୍ଦିଷ୍ଟ କାଳ ଯେଉଁ ବନ୍ଦ ଡାକରା ସକାଳୁ ସକାଳୁ 6ଟାରୁ ଆରମ୍ଭ ହେଇଛି। ସିଧାସଳଖ ସହଯୋଗୀ ରାଜାଙ୍କୁ କହିବି ଟିକେ ଚିତ୍ର ମଧ୍ୟ ଦେଖାଇବେ କିପରି କଂଗ୍ରେସର ଯେଉଁ ନେତାମାନେ ଆସିଛନ୍ତି ସକାଳୁ ସକାଳୁ। ଜିଲ୍ଲା ସଭାପତି ଗୋବିନ୍ଦ ଚନ୍ଦ୍ର ପାତ୍ରଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ କଂଗ୍ରେସ ନେତା ରହିଛନ୍ତି ଯିଏ ପ୍ରଦୀପ ମାଝୀ ମଧ୍ୟ ସିଏ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଟାୟାର ଜଳେଇକିରି ମଧ୍ୟ ଯେହେତୁ ପ୍ରତିବାଦ କରୁଛନ୍ତି, ଜିଲ୍ଲାପାଳଙ୍କର ବଦଳି ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲିକିରି ମଧ୍ୟ ସୂଚନା ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରହିବା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଆପଣ ଦେଖନ୍ତୁ ଟାୟାର ଜଳେଇକି ବର୍ତ୍ତମାନ ରାସ୍ତାକୁ ଅବରୋଧ କରିଛନ୍ତି କଂଗ୍ରେସ ନେତାମାନେ। ଆମେ କିଛି ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କିନ୍ତୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ମଧ୍ୟ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସକାଳୁ ସକାଳୁ ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସିକିରି ପହଞ୍ଚିଲେଣି। ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦିଆଯାଇଛି, ସମ୍ପୂର୍ଣ୍ଣ ରୂପେ ମାଲକାନଗିରି ଜିଲ୍ଲାକୁ ଅଚଳ କରିଦିଆଯିବା ପାଇଁ ଉଦ୍ୟମ କରାଯାଇଛି। ପୁରା ମାଲକାନଗିରି ଜିଲ୍ଲା ବନ୍ଦ ରହିଛି। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ଅଛନ୍ତି। ପ୍ରଦୀପ ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ ଏମିତି ଆବଶ୍ୟକ ପଡ଼ିଲା? ଆପଣ 4 ଦିନ ତଳେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଥିଲେ, ସାଙ୍ଗେ ସାଙ୍ଗେ ରାସ୍ତାକୁ ଓହ୍ଲାଇଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି।
ନିହାତି ଆବଶ୍ୟକ ଥିଲା। ଯେଉଁପରି ଭାବରେ ଦୀର୍ଘ 2 ବର୍ଷ ହେଲା ଜିଲ୍ଲା କଲେକ୍ଟର ମନୀଷ ଅଗ୍ରୱାଲ ଏ ଅଞ୍ଚଳରେ ଲୁଟତରାଜ କରୁଛନ୍ତି। ମାଲକାନଗିରି ଜିଲ୍ଲା ଭାରତବର୍ଷର ଅତି ଉନ୍ନତ ଜିଲ୍ଲା ମଧ୍ୟରେ ଯାଉଛି, ଯେଉଁଠିକି ସବୁ ସରକାରଙ୍କର ବହୁତ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ ଅଞ୍ଚଳରେ ଚାଲିଛି। କିନ୍ତୁ ସେ ସମସ୍ତ ପ୍ରୋଗ୍ରାମରୁ ସେ ଟଙ୍କା ନେଇଛନ୍ତି। ଏଠାରେ ଠିକାଦାରଙ୍କ ଠାରୁ, କ୍ରସର ମାଲିକଙ୍କ ଠାରୁ, ଏଠାରେ ଖଣି ମାଲିକଙ୍କ ଠାରୁ, ଏଠାରେ ସରକାରୀ କର୍ମଚାରୀଙ୍କ ଟ୍ରାନ୍ସଫର କରିବା ପାଇଁ, ଛୁଆଙ୍କର ଡ୍ରେସ୍ କିଣାରେ, ଲେବରମାନଙ୍କର କିଟ୍ କିଣାରେ, ଏମିତି କୌଣସି ଜିନିଷ ନାହିଁ, ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ ସେ ଛାଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଯାହା ଜିନିଷ କିଣା ହେଇଛି, ସରକାରୀ ଜିନିଷ କିଣା ହେଇଛି ଲୋକଙ୍କ ପାଇଁ, ସବୁଥିରେ ସେ କମିଶନ ଖାଇଛନ୍ତି। ଆମ ପାଖରେ ଠୋସ୍ ପ୍ରମାଣ ଅଛି। ସେ କାଠ ଏ ଜିଲ୍ଲାରେ ଯେଉଁ କାଠ ଡିଏଫ୍ ଅଫିସରେ ଯେଉଁ କାଠ ମଧ୍ୟ ପଡ଼ିକି ରହିଥିଲା, ତାକୁ ମଧ୍ୟ ସେ ନେବାରେ ପଛେଇ ନାହାନ୍ତି। ଆମ ପାଖରେ ସମସ୍ତ ତଥ୍ୟ ଅଛି, ପ୍ରମାଣ ଅଛି। ଦରକାର ପଡ଼ିଲେ ଆମେ ସେ ପ୍ରମାଣକୁ ଲୋକଙ୍କ ନିକଟରେ ଆଣିବୁ ଏବଂ ତାକୁ ଆମେ ପ୍ରମାଣିତ କରିବୁ ଯେ କିପରି ଭାବରେ କରପ୍ସନ୍ ହେଇଛି। ଏତେ ସବୁ ପ୍ରମାଣ ଥିଲା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ କୌଣସି ପଦକ୍ଷେପ ନେଉନାହିଁ ଏ ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ। ଏଣୁକରି ଜନସାଧାରଣଙ୍କ ନେତୃତ୍ୱରେ, କଂଗ୍ରେସ ଦଳଙ୍କ ନେତୃତ୍ୱରେ ଏବଂ ଜନସାଧାରଣଙ୍କ ନେତୃତ୍ୱରେ ଏ ବନ୍ଦକୁ ପାଳନ କରାଯାଉଛି।
ନିହାତି ଭାବରେ କଥା ହେଉଥିଲେ ମଧ୍ୟ ଆପଣ ଶୁଣୁଥିଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ, ଯାହାକି ସୂଚନା ମଧ୍ୟ ଦେଉଥିଲେ ଜିଲ୍ଲାପାଳଙ୍କର ବଦଳି ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲିକି ଯାହା ସୂଚନା ଦେଉଛନ୍ତି। ସକାଳୁ ସକାଳୁ ଆମେ ଦେଖିପାରୁଛେ ଏହାର ପ୍ରଭାବ ମଧ୍ୟ ପଡ଼ୁଛି, ଯେହେତୁ କଂଗ୍ରେସ ନେତାମାନେ ରାସ୍ତାକୁ ଓହ୍ଲାଇଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ପିକେଟିଂ ମଧ୍ୟ କରୁଛନ୍ତି, ରାସ୍ତାରେ ଯେହେତୁ ଟାୟାର ଜାଳିଛନ୍ତି, ସରକାରୀ ବସ୍ଠାରୁ ଆରମ୍ଭ କରି ଘରୋଇ ବସ୍ ଏବଂ ଯେହେତୁ ଟ୍ରକ୍ ଅଟକାଉଛନ୍ତି, ତେଣୁ ଜିଲ୍ଲାରେ ସମସ୍ତ ପ୍ରକାର ଯାତ୍ରୀବାହୀ ବସ୍ଠାରୁ ଆରମ୍ଭ କରି ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଫଳରେ ସାଧାରଣ ଜୀବନଯାତ୍ରା କେଉଁଠି ନା କେଉଁଠି ପୁରା ଠପ୍ ହୋଇଯାଇଛି। ମଧୁ,
ନିହାତି ଭାବେ ପଦ୍ମନାଭ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ସକାଳ 7:15ରୁ ମଧ୍ୟ ଅଖଚକ ସବୁ ମାଲକାନଗିରିରେ ବନ୍ଦ କରିଛି ଜିଲ୍ଲା କଂଗ୍ରେସ। ତେବେ ପଦ୍ମନାଭ, ଯାହା କହୁଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ ଯେ ଅନେକ ପ୍ରକାରର ଜାଲିଆତି କରିଥିବା ଜିଲ୍ଲାପାଳ, ତାଙ୍କ ପାଖରେ ଠୋସ୍ ପ୍ରମାଣ ରହିଛି, ଠୋସ୍ ତଥ୍ୟ ମଧ୍ୟ ରହିଛି। ତେବେ ଏ ତଥ୍ୟ କ'ଣ ଆଗରୁ କଂଗ୍ରେସ ପାଖରେ ନଥିଲା? ଏତେ ସବୁ ଜିଲ୍ଲାପାଳ ଜାଲିଆତି କରିଥିବାର ତଥ୍ୟ କଂଗ୍ରେସ ପାଖରେ ଆଗରୁ ରହିଥିଲା କି ନାହିଁ? ଏବେ ଯେତେବେଳେ ଜଣଙ୍କର ଜୀବନ ଚାଲିଯାଇଛି ସେତେବେଳେ ସେ ତଥ୍ୟ ସାମ୍ନାକୁ ଆସୁଛି।
ଆଉ ଦେଖନ୍ତୁ, ସିଧାସଳଖ ତ ପ୍ରତିକ୍ରିୟା ଆମେ ଏ ସମ୍ପର୍କରେ ପ୍ରଦୀପ ମାଝୀଙ୍କର ନେବା, କିନ୍ତୁ ଦୁଇ ଦଫା ଯେଉଁ ଦାବି ରହିଛି ବା ଦୁଇଟି ଦାବି, ବିଶେଷ କରି ଜିଲ୍ଲାପାଳଙ୍କର ଦୁର୍ନୀତି ସହିତ ତାଙ୍କର ଯେଉଁ ବ୍ୟକ୍ତିଗତ ଯିଏ ରହିଥିଲେ ପିଏ ଯିଏ ରହିଥିଲେ, ବ୍ୟକ୍ତିଗତ ସହାୟକ ଯିଏ ରହିଥିଲେ ଦେବନାରାୟଣ ପଣ୍ଡା, ତାଙ୍କର ମୃତ୍ୟୁ ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଦାୟୀ କରାଯାଇଛି। ତେଣୁ ଦୁଇଟି କାରଣକୁ ନେଇକରି କଂଗ୍ରେସ ଯେଉଁ ବନ୍ଦ ଡାକାଯାଇଛି। କିନ୍ତୁ ଆପଣଙ୍କର ପ୍ରଶ୍ନର ଉତ୍ତର ସିଧାସଳଖ ଯେଉଁମାନେ ରହିଛନ୍ତି କଂଗ୍ରେସ ନେତାମାନେ ରହିଛନ୍ତି ତାଙ୍କୁ ଜାଣିବା ପାଇଁ ଚେଷ୍ଟା କରିବେ। ସାର୍, ବର୍ତ୍ତମାନ ଯେଉଁ ଜିଲ୍ଲାପାଳଙ୍କୁ ଯେଉଁ ବଦଳି ପାଇଁ ଆପଣମାନେ ଯେଉଁ ଦାବି କରୁଛନ୍ତି କଂଗ୍ରେସ ନେତାମାନେ, ଜିଲ୍ଲାପାଳଙ୍କର ଯେଉଁ ବ୍ୟକ୍ତିଗତ ସହାୟକ ଯିଏ ପିଏ, ତାଙ୍କର ମୃତ୍ୟୁ ପରେ ହିଁ ଆପଣ ଜାଣିଲେ କି ଜିଲ୍ଲାପାଳଙ୍କର ଦୁର୍ନୀତି କରିଛନ୍ତି ବୋଲିକି, ନା ଆପଣ ତାର ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, ନା ଆଗରୁ ଜାଣିଥିଲେ ଜିଲ୍ଲାପାଳ ଦୁର୍ନୀତି କରୁଛନ୍ତି? ଯଦି ଦୁର୍ନୀତି କରୁଛନ୍ତି ଜାଣିଥିଲେ, ଆଗରୁ କାହିଁକି ରାସ୍ତାକୁ ଓହ୍ଲେଇଲେନି?
ନା, ନିଶ୍ଚୟ ଭାବରେ ଆଗରୁ ମଧ୍ୟ ଆସିବା ପ୍ରସ୍ତୁତ ହେଉଥିଲୁ। ଦେଖନ୍ତୁ, ସେ ବହୁତ ଜିନିଷ ଯେଉଁ ସାଧାରଣ ଲୋକଠାରୁ ଆପଣ କ୍ରସରମାନଙ୍କ ଦେଖନ୍ତୁ, କ୍ରସର ମିଲ୍ ମାଲିକମାନେ ଅଛନ୍ତି, ମିଲ୍ ମାଲିକମାନେ ଅଛନ୍ତି, ସମସ୍ତଙ୍କର ଏଲିଗେସନ୍ ଥିଲା ଯେ ସେ ପିସି ନିଅନ୍ତି ସମସ୍ତଙ୍କଠୁ। କିନ୍ତୁ ଯେତେବେଳେ ଇଏ ଦେବନାରାୟଣ ମିଶ୍ରଙ୍କର ମୃତ୍ୟୁ ହେଲା, ଯେ ଜଣାପଡ଼ିଲା ଯେ ଇଏ ନିଶ୍ଚିତ ଭାବରେ ଦୁର୍ନୀତିଗ୍ରସ୍ତ ଲୋକ, ତାକୁ ଆମେ ବିରୋଧ କରିବୁ। ସେଠୁ ଆମର ଜିଲ୍ଲାରେ ଗୋଟେ ମିଟିଂ କରିଥିଲୁ ଜିଲ୍ଲା କଂଗ୍ରେସ ତରଫରୁ। ଆଉ ଜିଲ୍ଲା କଂଗ୍ରେସ ମିଟିଂରେ ଆମର ଡିସାଇଡ଼୍ ହେଇଥିଲା ଯେ ଆଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ସିଏ ଆଗରୁ ନିଶ୍ଚିତ ଭାବରେ ଦୁର୍ନୀତିଗ୍ରସ୍ତ ଗୋଟେ ଅଫିସର। ଏଇ ଯେଉଁ ଆମର ମାଲକାନଗିରି ଅଞ୍ଚଳ ଅନୁନ୍ନତ ଅଞ୍ଚଳ, ଏ ଅଞ୍ଚଳରେ ଯେଉଁ ଜିଲ୍ଲାପାଳ ସମସ୍ତଙ୍କୁ ସହଯୋଗ କରିବା କଥା, ସମସ୍ତଙ୍କର ଅସୁବିଧାରେ ସେ ସହଯୋଗ କରିବା କଥା, କିନ୍ତୁ ସହଯୋଗ ପରିବର୍ତ୍ତେ ଯେଉଁ ପିସି ନେଉଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ମଧୁ, ଶୁଣୁଥିଲେ ଆମ ସହିତ ଥିଲେ ମାଲକାନଗିରି ଜିଲ୍ଲା କଂଗ୍ରେସର ସଭାପତି ଥିଲେ ଗୋବିନ୍ଦ ପାତ୍ର, ଯିଏ ସିଧାସଳଖ ସୂଚନା ଦେଉଥିଲେ ଯେ ଜିଲ୍ଲାପାଳ
ନିହାତି ଭାବରେ ପଦ୍ମନାଭ, ତେବେ ଏସବୁ ଭିତରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଆଦିବାସୀ ଗୋଷ୍ଠୀ କିନ୍ତୁ ଆ ଭିତରେ ଦୁଇ ଭାଗ ହୋଇଯାଇଛନ୍ତି। ଗୋଟିଏ ଗୋଷ୍ଠୀ ଏହାକୁ ସପୋର୍ଟ କରୁଥିବା ବେଳେ ବନ୍ଦକୁ ଆଉ ଗୋଟିଏ ଗୋଷ୍ଠୀ କିନ୍ତୁ ସମର୍ଥନ ଦେଉନାହାନ୍ତି। କାରଣ କ'ଣ? ଅନ୍ୟ ଗୋଷ୍ଠୀ କାହିଁକି ସମର୍ଥନ ଦେଉନାହାନ୍ତି? ସେମାନେ କ'ଣ ମାନିବାକୁ ନାରାଜ ଯେ ଜିଲ୍ଲାପାଳ ଏଭଳି କୌଣସି ଜାଲିଆତିରେ ସମ୍ପୃକ୍ତ ରହିଛନ୍ତି ବା ପିଏଙ୍କ ମୃତ୍ୟୁ ପଛରେ ଜିଲ୍ଲାପାଳଙ୍କର ହାତ ନାହିଁ?
ଦେଖନ୍ତୁ ମଧୁ, ଗତକାଲି ତ ସ୍ପଷ୍ଟ ହୋଇଥିଲା, କାହିଁକିନା ଯେତେ କଂଗ୍ରେସ ନେତା ମଧ୍ୟ ପ୍ରଦୀପ ମାଝୀ ମଧ୍ୟ ଦାବି କରିଥିଲେ ଯେ କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି, ମାଲକାନଗିରି ଜିଲ୍ଲା ବନ୍ଦ ଡାକରା, ତାଙ୍କୁ ଆଦିବାସୀ ସଂଘ ସମର୍ଥନ କରୁଛି ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଥିଲା ଯେ ଆଉ ଗୋଟିଏ ଯେଉଁ ଆଦିବାସୀ ସଂଘ ରହିଛି ସେ ତାଙ୍କୁ ମଧ୍ୟ ପ୍ରଦୀପ ମାଝୀଙ୍କୁ ବିରୋଧ କରିକି ରାସ୍ତାକୁ ଓହ୍ଲାଇବ ବୋଲିକିରି ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କାହିଁକିନା ଆମେ ଆପଣ ଦେଖୁଛନ୍ତି ଯାହା ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି କେବଳ କଂଗ୍ରେସ ନେତାମାନେ ଓହ୍ଲାଇଛନ୍ତି, କୌଣସି ଆଦିବାସୀ ସଂଘ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଆମକୁ ଆଉ କିଛି ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ପ୍ରଦୀପ ମାଝୀଙ୍କୁ ଯେଉଁ ଆଦିବାସୀ ସଂଗଠନ ଯେଉଁ ସମର୍ଥନ କରୁଥିବା କଥା କହୁଛନ୍ତି, ସେମାନେ ଯେହେତୁ ରାସ୍ତାକୁ ଆସିନି, ତାଙ୍କୁ ବିରୋଧ କରିକି ଅନ୍ୟ ଗୋଷ୍ଠୀ ରାସ୍ତାକୁ ଓହ୍ଲାଇବ କି ନ ଓହ୍ଲାଇବ, କିଏ ସମର୍ଥନ କରିବ କିଏ ବିରୋଧ କରିବ, ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କେବଳ ଆପଣ ଯାହା ଦେଖୁଛନ୍ତି
ସ୍ପଷ୍ଟ ହୋଇନାହିଁ, କେବଳ କଂଗ୍ରେସ ନେତା କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି, କୌଣସି ଆଦିବାସୀ ଗୋଷ୍ଠୀ ମଧ୍ୟ ଓହ୍ଲାଇ ନାହାନ୍ତି। ଆଉ କାହାର ସମର୍ଥନ ମିଳୁଛି କି ନାହିଁ ଏହି ବନ୍ଦକୁ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପଦ୍ମନାଭ ହୋତା।